ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଧାରଣା ଆଜ୍ଞା ଆଜି କାରଣ ଏଇଆ ଯେ ଇଏ ପୁରୁଣା ଡେଲାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏଠି 2017 ମସିହାରେ ଯେତେବେଳେ 58 ପିଲା ଥିଲେ, ସେତେବେଳେ 5ଟି ଶିକ୍ଷକ ଦେଇଥିଲେ। ଏବେ କ୍ଲାସ୍ 1ରୁ କ୍ଲାସ୍ 8 ଏକ 72 ଜଣ ପିଲା, 5 ଜଣ ଭିତରୁ ଜଣେ ସାର୍ଙ୍କଠୁ ନେଇଯାଇଛନ୍ତି, ବର୍ତ୍ତମାନ 4 ଜଣ। 4 ଜଣ କିପରି ପିଲାମାନେ ପାଠ ପଢ଼ିପାରିବେ?
ଆମର ଦାବି ସରକାର ତମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଶିକ୍ଷକ ନିଯୁକ୍ତି ଆମର ଦାବି, ଦାବି ପୂର୍ଣ୍ଣ ହଉ, ଦାବି ପୂର୍ଣ୍ଣ ହଉ।
ତାପରେ 8 ଗୋଟି କ୍ଲାସ୍କୁ ଗୋଟେ 4 ଗୋଟି ଶିକ୍ଷକ କ'ଣ ବା ପଢ଼େଇବେ? ପିଲାମାନେ କିଭଳି ଭାବରେ ଇଏ ଯେଉଁ ଶିକ୍ଷାନୀତି ଅଛି, ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, କିଭଳି ପଢ଼ିବେ, କିଭଳି ବଢ଼ିବେ? ତେଣୁ ଆମେ ଏଥିପାଇଁ ସବୁ ଅଭିଭାବକ ଏବଂ ଗ୍ରାମବାସୀମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଲୁ। ତାଙ୍କୁ ବାରମ୍ବାର ଏ ବିଷୟ ମଧ୍ୟ ଆମେ ଜଣେଇଲୁ, ଆମକୁ ଶିକ୍ଷକ ଦିଆଯାଉ ବୋଲି, କିନ୍ତୁ ସେମାନେ ଜମା କର୍ଣ୍ଣପାତ କଲେନି। ଇଏ ଏଭଳି ଏକ ବିଓ, ଅଭିଯୋଗ ଶୁଣିବା ତ ଦୂରର କଥା, ମାନେ ତାଙ୍କର ବ୍ୟବହାର ମଧ୍ୟ ଅତି ଅତିଷ୍ଠ। ତେଣୁ ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲେଇବାକୁ।
ବିଜୟ ସାର୍ଙ୍କୁ ଫେରେଇ ଆଣ, ବିଜୟ ସାର୍ଙ୍କୁ ଫେରେଇ ଆଣ, ବିଜୟ ସାର୍ଙ୍କୁ ଫେରେଇ ଆଣିବା ଆମର ଦାବି, ବିଜୟ ସାର୍ଙ୍କୁ ଫେରେଇ ଆଣିବା ଆମର ଦାବି।